ବଡ଼ ଖବର ଆସି ପହଞ୍ଚୁଛି। ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପକ୍କା ହୋଇଛି। 50 କିଲୋ ବର୍ଗ ଫ୍ରି ଷ୍ଟାଇଲ କୁସ୍ତିରେ ବାଜିମାତ କରିଛନ୍ତି ସେମିଫାଇନାଲରେ ଭିନେଶ ଫୋଗଟ୍ ଏବଂ ଫାଇନାଲରେ ପ୍ରବେଶ କରିଛନ୍ତି। କ୍ୟୁବାର ଗୁଜମାନକୁ ହରାଇଛନ୍ତି ଭିନେଶ ଫୋଗଟ୍। 5-0ରେ ସେମିଫାଇନାଲ ମ୍ୟାଚକୁ ଜିତି ନେଇଛନ୍ତି ଭିନେଶ ଫୋଗଟ୍। ଅଲିମ୍ପିକ୍ସରୁ ଏ ବଡ଼ ଖବର ଆସି ପହଞ୍ଚୁଛି। କୁସ୍ତିରେ ଆଉ ଏକ ପଦକ ପକ୍କା ହୋଇଛି। ଐତିହାସିକ ମ୍ୟାଚ୍ ଖେଳିଛନ୍ତି ଭିନେଶ ଫୋଗଟ୍। ଭିନେଶଙ୍କ ଠାରୁ ଅଧିକ ଆଶା ରହିଛି ଏବଂ ଫାଇନାଲରେ ବର୍ତ୍ତମାନ ପ୍ରବେଶ କରିଛନ୍ତି। 5-0 କ୍ୟୁବାର ଖେଳାଳି ଗୁଜମାନକୁ ସେ ହରାଇଛନ୍ତି। 50 କିଲୋ ଫ୍ରି ଷ୍ଟାଇଲ ବର୍ଗରେ କୁସ୍ତିରେ ବର୍ତ୍ତମାନ ନିଜର ବଳ ଦେଖାଇଛନ୍ତି ଭିନେଶ ଫୋଗଟ୍। ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିବାକୁ ଯାଉଛି, କିନ୍ତୁ ଗୋଲ୍ଡ ମେଡାଲ ଆଶା କରାଯାଉଛି। ଫାଇନାଲରେ ସେଭଳି ଦମଦାର ପ୍ରଦର୍ଶନ ଭିନେଶ ଫୋଗଟଙ୍କ ଠାରୁ ଆଶା କରାଯାଉଛି। ଆଜି ସେମିଫାଇନାଲ ମ୍ୟାଚ୍ ରହିଥିଲା, କିନ୍ତୁ ଏହା ପୂର୍ବରୁ ଯେଉଁ କ୍ୱାର୍ଟର ଫାଇନାଲ ମ୍ୟାଚ୍, ତା ପୂର୍ବରୁ ଟପ୍ 16 ମ୍ୟାଚ୍ରେ ଯେଉଁ ପ୍ରଦର୍ଶନ ଭିନେଶ ଫୋଗଟ୍ ଦେଖାଇଥିଲେ, ତାକୁ ପୁରା ଦେଶ ସାବାସୀ କରୁଛି। କାରଣ ଭିନେଶ ଫୋଗଟ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏବଂ ତା ପୂର୍ବ ମ୍ୟାଚ୍ରେ ଯେଉଁ ଖେଳାଳିମାନଙ୍କୁ ଭେଟିଥିଲେ, ସେମାନଙ୍କର ଦବଦବା ରହିଥିଲା। କ୍ୱାର୍ଟର ଫାଇନାଲ ପୂର୍ବରୁ ଯେଉଁ ଖେଳାଳି ଜାପାନର ଖେଳାଳିଙ୍କୁ ଭେଟିଥିଲେ ଭିନେଶ ଫୋଗଟ୍, ସେ ଗଲାଥରର ଗୋଲ୍ଡ ମେଡାଲ ବିଜେତା ଥିଲେ, ଲଗାତାର ଭାବରେ ଜିତି ଆସୁଥିଲେ। ତାଙ୍କୁ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏବେ ସେମିଫାଇନାଲକୁ ଆସିଥିଲେ ଏବଂ ସେମିଫାଇନାଲରେ ମଧ୍ୟ ସେଇ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଭିନେଶ ଫୋଗଟଙ୍କ ଠାରୁ। 50 କିଲୋ ବର୍ଗ ଫ୍ରି ଷ୍ଟାଇଲ କୁସ୍ତିରେ ଫାଇନାଲରେ ପ୍ରବେଶ କରିଛନ୍ତି ଭିନେଶ ଫୋଗଟ୍ ଏବଂ ଅଲିମ୍ପିକରେ ଆଉ ଏକ ପଦକ ପକ୍କା କରିଛନ୍ତି ଭାରତୀୟ ମହିଳା ରେସଲର ଭିନେଶ ଫୋଗଟ୍। ସୈୟଦ ମୋର ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ସୈୟଦ, ଇଏ ବଡ଼ ଉପଲବ୍ଧି ଏବଂ ବଡ଼ ଆଶା ଭିନେଶଙ୍କ ଠାରୁ ଥିଲା, ତାହା ସଫଳ ହୋଇଛି ଏବଂ ସେମିଫାଇନାଲ ଯୋଉ ମ୍ୟାଚ୍ ରହିଥିଲା, ଇଏ ଖୁବ ଦେଖିଲା ଭଳି ମ୍ୟାଚ୍ ରହିଥିଲା। ଫାଇନାଲକୁ ସେଇଭଳି ଦମ ସହିତ ପ୍ରବେଶ କରିଛନ୍ତି ଭିନେଶ ଫୋଗଟ୍।
ନିଶ୍ଚିତ ଭାବେ ଆମେ ଉଦିତ କହିପାରିବା ଯେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏଟା ଗର୍ବ କରିବାର ସମୟ, କାରଣ ପ୍ରତ୍ୟେକ ଭାରତୀୟଙ୍କୁ ଗୌରବାନ୍ୱିତ କରିଛନ୍ତି ଯେ ଅଲିମ୍ପିକ୍ସରେ ଭିନେଶ ଫୋଗାଟ୍ ଯୋଉଭଳି ଭାବରେ ସେ ମ୍ୟାଚ୍ ଖେଳିଛନ୍ତି। କହିବାକୁ ଗଲେ କେବଳ ସେମିଫାଇନାଲ ନୁହେଁ, ତା ପୂର୍ବ ଯୋଉ ପ୍ରି କ୍ୱାର୍ଟର ଫାଇନାଲ କୁହନ୍ତୁ କି କ୍ୱାର୍ଟର ଫାଇନାଲ କୁହନ୍ତୁ, ବର୍ତ୍ତମାନ ସେମିଫାଇନାଲ ଆଉ ଏବେ ଫାଇନାଲରେ ପ୍ରବେଶ କରି ସେ ପଦକ ଏକ ପ୍ରକାର ସୁନିଶ୍ଚିତ କରିସାରିଛନ୍ତି। ଅର୍ଥାତ୍ ଭାରତ କୁସ୍ତିରେ ଗୋଲ୍ଡ ମେଡାଲ ତ ଆମେ ଆଶା କରିବୁ, କିନ୍ତୁ ସିଲଭର ଗୋଟେ ପ୍ରକାର ପକ୍କା ହେଇଯାଇଛି। ଆଉ ଏବେ ଆମ ସମସ୍ତଙ୍କ ଆଶା ରହିଛି କି ଗୋଲ୍ଡ ମେଡାଲ ଜିତିବୁ। କିନ୍ତୁ ଯଦି କହିବା ମ୍ୟାଚ୍ ବିଷୟରେ କହିବା ଯଦି କି ପ୍ରଥମ ମ୍ୟାଚ୍ ପ୍ରି କ୍ୱାର୍ଟର ଫାଇନାଲରେ ଯେତେବେଳେ ସେ ମ୍ୟାଚ୍ ହରେଇଥିଲେ, ଯୋଉ ଗତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ ଥିଲେ ଜାପାନର ଟୋକିଓର ଖେଳାଳିଙ୍କୁ ହରେଇଥିଲେ, ସେ ପ୍ରଥମେ ପ୍ରି କ୍ୱାର୍ଟର ଫାଇନାଲରେ ଦର୍ଶାଇ ଦେଇଥିଲେ ଭିନେଶ ଫୋଗାଟ୍ କି ସେ ଏହି ଅଲିମ୍ପିକରେ ଗୋଲ୍ଡ ଛଡା ଆଉ କିଛି ଦେଖିବାକୁ ଚାହାନ୍ତି ନାହିଁ। କାରଣ ଯେତେବେଳେ ସେ ମ୍ୟାଚ୍ ଖେଳିଥିଲେ ସେ ଷ୍ଟନ୍ ହେଇଯାଇଥିଲେ, ଯେତିକି କେହି ବି ଆଶା କରିନଥିଲେ ସେ ଏଭଳି ଢଙ୍ଗରେ ସେ ତାଙ୍କର ପ୍ରତିଦ୍ୱନ୍ଦୀକୁ ହରେଇବେ। ତା ପରବର୍ତ୍ତୀ ମ୍ୟାଚ୍ ଦେଖିବା ଯଦି କି କ୍ୱାର୍ଟର ଫାଇନାଲରେ ମଧ୍ୟ ସେହି ସମାନ ଜିନିଷ ଦେଖିବାକୁ ମିଳିଲା। ପୁରା ଆରମ୍ଭରୁ ହିଁ ଆଟାକିଂ ମୋଡରେ ଖେଳିଥିଲେ ଭିନେଶ ଫୋଗାଟ୍ ଆଉ ଏମିତି ଭାବରେ ଖେଳିଲେ ଯେ କି ସେ ମ୍ୟାଚ୍ ବି ଜିତି ସାରିକି ସେ ସେମିଫାଇନାଲରେ ପ୍ରବେଶ କଲେ। ଆଉ ମନେ ରଖିବା ଦରକାର ଯେ ଆଜିର ଗୋଟିଏ ଦିନରେ ସେ ପ୍ରି କ୍ୱାର୍ଟର ଫାଇନାଲ ବି ଖେଳିଛନ୍ତି, କ୍ୱାର୍ଟର ଫାଇନାଲ ବି ଖେଳିଛନ୍ତି ଆଉ ଏବେ ସେମିଫାଇନାଲ ମ୍ୟାଚ୍ ଖେଳିଛନ୍ତି। ମାନେ କହିବାକୁ ଗଲେ କୁସ୍ତିରେ ଯୋଉ ଷ୍ଟାମିନା ଦରକାର, ଷ୍ଟ୍ରେନ୍ଥ ଦରକାର, ତା ସବୁଠୁ ବଡ ଜିନିଷ କହିବା ତାଙ୍କର ଯୋଉ ଆତ୍ମବିଶ୍ୱାସ କହିବା, ଯୋଉ ମ୍ୟାଚକୁ ନେଇ ତାଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ରହିଥିଲା, ସେ ଯୋଉଭଳି ଭାବରେ ଯୋଉ
ସେଇ କଥା ପୁଣି ଥରେ ବୋଧହୁଏ ସମସ୍ତଙ୍କ ମନ ଭିତରେ ସେଇ କଥା ପୁଣି ଥରେ ଆଲୋଚନା ହେଉଥିବ, ଯୋଉ କଥା ଆମେ ମ୍ୟାଚ୍ ପୂର୍ବରୁ ବି ଆଲୋଚନା କରୁଥିଲେ, ଯାହା ପୁରା ଭାରତରେ ଆଲୋଚନା ହେଉଛି କି "हमारे छोरी छोरों से कम है क्या?" ଇଏ ଯୋଉ ଫିଲ୍ମର ଡାଇଲଗ, ଇଏ ଏଇ ଭିନେଶ ଫୋଗଟ୍ ଏବଂ ତାଙ୍କର ପରିବାର ମହାବୀର ଫୋଗଟକୁ ନେଇ ଯୋଉ ଚଳଚ୍ଚିତ୍ର କରାଯାଇଥିଲା, ତାହା ବୋଧହୁଏ ସଫଳ ହେଉଛି ଏବଂ ମହାବୀର ଫୋଗଟଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି।
ନିଶ୍ଚିତ ଆମେ କହିପାରିବା ଯେ କି ୟା ପୂର୍ବରୁ ଗୋଟେ ଫିଲ୍ମ ତ ଫିଲ୍ମର କାହାଣୀ ହିସାବରେ ଥାଏ, କିନ୍ତୁ ଇଏ ଫିଲ୍ମ ତ ବି ବହୁତ ବଡ କାହାଣୀ। କାରଣ ଆମେ ଯେତେବେଳେ ଫିଲ୍ମରେ ଦେଖୁ ଗୋଟେ ହିରୋ ଥାଏ, ଗୋଟେ କାହାଣୀ ଥାଏ, କିନ୍ତୁ ଇଏ ଯୋଉ କାହାଣୀ ଅଛି ଅଲିମ୍ପିକ୍ସରେ, ଅଲିମ୍ପିକ୍ସକୁ ଯିବା ହିଁ ନିଜ ଭିତରେ ଏକ ବହୁତ ବଡ ଉପଲବ୍ଧି। ଆଉ ସେହି ଅଲିମ୍ପିକ୍ସରେ ଯେତେବେଳେ ଆପଣ ବିଶ୍ୱର ସବୁଠୁ ଟପ୍ ଖେଳାଳିଙ୍କ ସହ କମ୍ପିଟ୍ କରୁଛନ୍ତି ଆଉ ଯେତେବେଳେ ଭିନେଶ ଫୋଗାଟ୍ ଯୋଉ ମ୍ୟାଚ୍ ଖେଳୁଛନ୍ତି, ଆପଣ ଦେଖିପାରିବେ ଯୋଉ ମ୍ୟାଚ୍ ଯେତିକି ସମୟ ଧରି ସେ ମ୍ୟାଚରେ ଥିଲେ, ପୋଡିୟମରେ ଥିଲେ, ଲାଗୁଥିଲା ଯେମିତି ତାଙ୍କ ଛଡା ଆଉ କୋଉ ପ୍ରତିଦ୍ୱନ୍ଦ୍ୱୀ ନାହିଁ। ତାଙ୍କର ପ୍ରତିଟି ମୁଭ୍ ଯେତେବେଳେ ପୁରା କାଲକୁଲେଟିଭ ଥିଲା। ଅବଶ୍ୟ କୌଣସି ଜାଗାରେ ଯୋଉ ମ୍ୟାଚର ଉପର ନିଚ ଉପର ତଳ ହେବା ସ୍ୱାଭାବିକ, କିନ୍ତୁ ଯେତେବେଳେ ସେ ମ୍ୟାଚ୍ ଖେଳୁଥିଲେ ଲାଗୁଥିଲା ତାଙ୍କର ବଡି ଲାଙ୍ଗୁଏଜରେ ଜଣା ପଡିଯାଉଥିଲା ସେ ମ୍ୟାଚ୍ ବିଜୟୀ ହେବା ପାଇଁ ଖେଳୁଛନ୍ତି। ଆଉ ପ୍ରଥମରୁ ହିଁ ସେ ଆଟାକିଂ ମୋଡରେ ଥିଲେ। 5.0 ଯଦି କହିବା ଯୋଉ ମ୍ୟାଚ୍ ଯୋଉ ଜିତିଲେ, ତାଙ୍କୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ନୂଆ ଉତ୍ସାହ, ସମସ୍ତେ ବର୍ତ୍ତମାନ ତାଙ୍କୁ ପ୍ରଶଂସାରେ କରିଛନ୍ତି। ଆଉ ତାଙ୍କ ପାଇଁ ବର୍ତ୍ତମାନ ଗୋଟିଏ ସମସ୍ତଙ୍କ ଭିତରେ ଗୋଟିଏ ଆଶା କି ସେ ବର୍ତ୍ତମାନ ଗୋଲ୍ଡ ହିଁ ଆଣନ୍ତୁ। କାରଣ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଦେଖିବାକୁ ଯେ କି ଆମେ ତିନିଟା ସିଲଭର ମେଡାଲ ଜିତିଛୁ। ବର୍ତ୍ତମାନ ପାଇଁ ଅଲିମ୍ପିକ ହକିରେ ଚାଲିଛି ବର୍ତ୍ତମାନ ସେମିଫାଇନାଲ ମ୍ୟାଚ୍, ସେଥିରେ ବି ଭାରତ ଭଲ ପ୍ରଦର୍ଶନ କରୁଛି। ଆଉ ଏବେ ଦେଖିବା ଯେ ଗୋଟିଏ ପ୍ରକାର କି ଗୋଲ୍ଡ କି ସିଲଭର ବର୍ତ୍ତମାନ ସୁଦ୍ଧା ପକ୍କା ହେଇଯାଏ, ପଦକ ସୁନିଶ୍ଚିତ ହେଇସାରିଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଆଶା ରହିବ କି ଯୋଉ ଭିନେଶ ଫୋଗାଟ୍ ଅଛନ୍ତି, ଯେଉଁଭଳି ଭାବେ ତାଙ୍କର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି, ସେ ଆଗକୁ ମଧ୍ୟ ଏଇଭଳି ପ୍ରଦର୍ଶନ ଜାରି ରଖିବେ ଆଉ ଯୋଉ ଗୋଲ୍ଡ ମେଡାଲ ସେମିଫାଇନାଲ ମ୍ୟାଚ୍ ହବ, ସେଥିରେ ମଧ୍ୟ ସେ ତାଙ୍କର କରିସ୍ମା ଦେଖେଇବେ ଆଉ ଭାରତ ପାଇଁ ନିଶ୍ଚିତ ଗୋଲ୍ଡ ମେଡାଲ ଆଣିବେ।
ତ ଆଜି ଗୋଟେ ବଡ଼ ଦିନ ରହିଥିଲା ଅଲିମ୍ପିକରୁ, କାରଣ ନୀରଜ ଚୋପ୍ରା ଫାଇନାଲକୁ କ୍ୱାଲିଫାଇ କଲେ। ତାପରେ ଇଣ୍ଡିଆ ଟିମ୍ର ସେମିଫାଇନାଲ ମ୍ୟାଚ୍ ଚାଲିଛି। ଗୋଟେ କ୍ୱାର୍ଟରରେ ଭାରତ 1ରେ ବି ଆଗୁଆ ରହିଛି, 1-0ରେ। ସେପଟେ ଭିନେଶ ଫୋଗଟଙ୍କ ଉପରେ ପୁରା ଦେଶର ନଜର ରହିଥିଲା। ମହିଳା ବଲବାନ ମହିଳା ଯୋଉ ରେସଲର ଭାରତର ପ୍ୟାରିସରେ ଯାଇଛନ୍ତି, ଖେଳୁଛନ୍ତି 50 କିଲୋର ଫ୍ରି ଷ୍ଟାଇଲରେ, ତାଙ୍କଠାରୁ ଗୋଟେ ପଦକ ଆଶା ରଖିଥିଲା ଦେଶ ଏବଂ ତାହା ବର୍ତ୍ତମାନ କରି ଦେଖାଇଛନ୍ତି ଭିନେଶ ଫୋଗଟ୍, ୟୁଥ୍ ଆଇକନ୍। ଲଗାତାର ପରିଶ୍ରମ ପରେ, କାରଣ ଗଲାଥର ଅଲିମ୍ପିକରେ ଯେଉଁ ନିରାଶା ସେ ସମ୍ମୁଖୀନ ହୋଇଥିଲେ, ଯେଉଁଭଳି ଆହତ ଯୋଗୁଁ ସେ ଅଲିମ୍ପିକରୁ ବାହାରିଥିଲେ, ସେ ସେଇ ଆଶା, ସେଇ ମନୋବଳ ସହିତ ଆଗକୁ ବଢ଼ିଲେ ଏବଂ ଏଇ ଅଲିମ୍ପିକରେ ତାଙ୍କୁ ଏ ସଫଳତା ମିଳିଲା ସାୟଦ।
ହଁ, ଦେଖିପାରିବା, ଯଦି କହିପାରିବା, ଯେଉଁଭଳି ଭାବରେ ଆଜିର ବେଶ କିଛି ଦିନ ହେଲା ଆମର ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। କୌଣସି ବହୁତ ସାରା ଇଭେଣ୍ଟ ଏମିତି ଯାଇଛି ଯୋଉଥିରେ ଆମ ଖେଳାଳିମାନେ 4 ନମ୍ବର ପୋଜିସନରେ ରହିକି ପଦକରୁ ଅଳ୍ପକେ ବଞ୍ଚିତ ହୋଇଛନ୍ତି। କିନ୍ତୁ ଆଜିର ଯଦି କଥା କହିବା, କେବଳ କିଶୋର ଜେନାଙ୍କ ପାଇଁ ଟିକେ ନିରାଶ ହେବାକୁ ପଡ଼ିଲା। ସେ ତାଙ୍କ ଉପରେ ବହୁତ କିଛି ଆଶା ଥିଲା। କିନ୍ତୁ ନୀରଜ ଚୋପ୍ରା ଏଜ୍ ୟୁଜୁଆଲ, ଯେମିତିକି ଆମର ଗୋଲ୍ଡେନ ବୟ, ସେ ଯେମିତି ପୂର୍ବ ପ୍ରଦର୍ଶନ କରିଥିଲେ, ଗତ ଥର ଅଲିମ୍ପିକ୍ସରେ ଗୌରବାନ୍ୱିତ କରିଥିଲେ, ଗୋଲ୍ଡ ମେଡାଲ ଆଣିଥିଲେ, ଏଥର ମଧ୍ୟ ସେହିଭଳି ଭାବରେ ତାଙ୍କର
ଠିକ ଅଛି, ଅପେକ୍ଷା ରହିବ ଫାଇନାଲ ମ୍ୟାଚକୁ। କିନ୍ତୁ ସେମିଫାଇନାଲରେ ଦମଦାର ପ୍ରଦର୍ଶନ କରି 5-0 ଜିତି ନେଇଛନ୍ତି ଭିନେଶ ଫୋଗଟ୍ ଏବଂ ଫାଇନାଲକୁ ଏଣ୍ଟ୍ରି।